Welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାରଣ ଆପଣମାନେ ଜାଣିଥିବେ କି ଅଲରେଡ଼ି ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ପିଲା ବି ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦେଇଛନ୍ତି। କାରଣ ଯେଉଁ ପ୍ରୋବ୍ଲେମ୍ ଥିଲା, କଲେଜ ନେମ୍ ଶୋ କରୁନଥିଲା, ସ୍କୁଲ ନେମ୍ ଶୋ କରୁନଥିଲା, ସେଇଟା ଅଲରେଡ଼ି କାଲି ସନ୍ଧ୍ୟାବେଳୁ ସେଇଟା କ୍ଲିୟର ହେଇଯାଇଛି। ସମସ୍ତଙ୍କ କଲେଜ ନେମ୍ ଶୋ କରୁଛି। କିନ୍ତୁ ଏଇଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଆରାଇଜ୍ କରିଛି। କ'ଣ? ବହୁତ ଭୁଲ ଏଣ୍ଟ୍ରି ହେଉଛି। ଭୁଲ ଏଣ୍ଟ୍ରି ଜଷ୍ଟ ଲାଇକ୍ ଆପଣଙ୍କର କେଉଁଟା ସାର୍ଟିଫିକେଟ୍ ନମ୍ବର, କେଉଁଟା ସିରିଏଲ୍ ନମ୍ବର, କେଉଁଠି ଡେଟ୍ ଅଫ୍ ବାର୍ଥ, କେଉଁଠି ଆପଣଙ୍କର ଯାହା ବି ଟିକନିକ୍ ଗୋଟେ ଗୋଟେ ଜାଗାରେ ମାର୍କ କେଉଁଠି ଭୁଲ କରିଛନ୍ତି, ସେସବୁ ଜିନିଷ ଅଲରେଡ଼ି ଭୁଲ କରିଦେଇଛନ୍ତି, ସବମିଟ୍ କରିଦେଇଛନ୍ତି। ଯେତେବେଳେ ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି, ଦେଖୁଛନ୍ତି ମୋର ଏଇ ଜିନିଷଟା ଭୁଲ ହେଇଛି। ବହୁତ ସାରା ମେସେଜ୍, ଆପଣମାନେ ବିଶ୍ୱାସ କରିବେନି, ପାଖାପାଖି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା କ'ଣ କହୁଛନ୍ତି ନା, ଆମେ ଅଲରେଡ଼ି ଭୁଲ ଏଣ୍ଟ୍ରି କରିଦେଇଛୁ, ଯେଉଁଟାକି ଆମେ ପରେ ଜାଣୁଛୁ, ତାକୁ ଆମେ ପୁଣି ଅଲରେଡ଼ି ସବମିଟ୍ କରିଦେଇଛୁ। କ'ଣ ଆମର ସେଠି ପ୍ରୋବ୍ଲେମ୍ ହେବ କି? ୟେସ୍, ତୁମର ପ୍ରୋବ୍ଲେମ୍ ହେବ। କାରଣ ଯେତେବେଳେ ଭେରିଫିକେସନ୍ କରାଯିବ, ଅନଲାଇନ୍ ଭେରିଫିକେସନ୍ କିମ୍ବା ଅଫଲାଇନ୍ ଭେରିଫିକେସନ୍, ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ସେତେବେଳେ ଯେତେବେଳେ ଭେରିଫିକେସନ୍ କରାଯିବ, ସେତେବେଳେ ଆପଣଙ୍କୁ ସେଇଠି କ୍ୟାନସେଲ୍ କରିଦିଆଯିବ, ଆପଣଙ୍କର ଆପଏଣ୍ଟମେଣ୍ଟକୁ ସେଇଠି କ୍ୟାନସେଲ୍ କରିଦିଆଯିବ। କାରଣ ଯେତେବେଳେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣ କ୍ଲେମ୍ କରୁଛନ୍ତି, ମୋର ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପ୍ଲାଏ କଲାବେଳେ ଯଦି ସେଇ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣ ସେତେବେଳେ ଶୋ କରିପାରୁନାହାନ୍ତି, ଦେନ୍ ଆପଣଙ୍କୁ ଓଭିୟସଲି କ୍ୟାନସେଲ୍ କରାଯିବ। ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ କଲେଜ ନେମ୍ ଆସୁନଥିଲା ବୋଲି ଅଲଗା ଗୋଟେ କଲେଜ ନେମ୍ ଦେଇଦେଇଛନ୍ତି, ବୁଝିପାରୁଛନ୍ତି? ସେଇଟା ପୁରା ଭୁଲ, 100% ଭୁଲ। ସେଇ କେସ୍ରେ ଆପଣମାନେ କ'ଣ କରିବେ, ମୁଁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ସାଇଟ୍ OSSSର। ଆପଣ କ'ଣ କରିବେ? ସିମ୍ପଲି ଲଗ୍ଇନ୍ କରିଦେବେ। ଯେହେତୁ ଆପଣମାନେ ଅଲରେଡ଼ି ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରେଇଛନ୍ତି, ଆପଣଙ୍କ ପାଖରେ ID password already ଅଛି, ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ନୂଆ ଇଣ୍ଟରଫେସ୍ ଓପନ୍। ଏହିପରି ଭାବେ ଯେତେବେଳେ ନୂଆ ଇଣ୍ଟରଫେସ୍ ଓପନ୍ ହେବ, ଆପଣମାନେ ୟୁଜର ନେମ୍ ଦେଇଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ କିମ୍ବା ମୋବାଇଲ୍ ନମ୍ବର ଦେବେ କିମ୍ବା ଇମେଲ୍ ID ଦେବେ। ଆପଣଙ୍କର ପାସୱାର୍ଡ଼ ଯଦି ମନେ ଥିବ ପାସୱାର୍ଡ଼ ଦେବେ, ନହେଲେ OTPରେ ଲଗ୍ଇନ୍ କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ ମୁଁ ଏଇଠି ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ସେଇ ଆପ୍ଲିକେସନ୍, ଯେଉଁ ଆପ୍ଲିକେସନରେ କିଛି ରଙ୍ଗ ଏଣ୍ଟ୍ରି ହେଇଛି ଆଉ ସେ ସବମିଟ୍ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି ଅଲରେଡ଼ି କ'ଣ ସବମିଟେଡ୍। ଏଠି ଦେଇଦେଇଛି କ'ଣ ଅନଲାଇନ୍ ଆପ୍ଲିକେସନ୍ ଅଲରେଡ଼ି ସବମିଟେଡ୍। ଆପଣଙ୍କୁ କେଉଁଠି ବି ଏଡ଼ିଟ୍ ଅପସନ୍ ନାହିଁ, କିନ୍ତୁ ପୂର୍ବରୁ ଏଡ଼ିଟ୍ ଅପସନ୍ ଥିଲା। ତ ମ୍ୟାକ୍ସିମମ୍ ପିଲା କ'ଣ କରୁଥିଲେ? ଏଡ଼ିଟ୍ କି ଯାଇ ଏଡ଼ିଟ୍ କରୁଥିଲେ। କିନ୍ତୁ ଏଇ ଯେଉଁ ସିଷ୍ଟମଟା କରିଛି, ବହୁତ ବଢ଼ିଆ ସିଷ୍ଟମ୍ କରିଛି। ଆପଣମାନଙ୍କୁ ଏଡ଼ିଟ୍ କରିବାର ନାହିଁ। ଆପଣମାନଙ୍କର ଯାହା ବି ଭୁଲ ହେଇଛି, ଆପଣମାନେ ଡାଇରେକ୍ଟ କ'ଣ କରନ୍ତୁ, ଏଇ ଆକ୍ସନ୍ ଉପରେ ଦେଖନ୍ତୁ ଗୋଟେ ଡିଲିଟ୍ ବଟନ୍ ଅଛି, ସେ ଡିଲିଟ୍ ଉପରେ କ୍ଲିକ୍ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନୋଟିଫିକେସନ୍, ଯେଉଁଟାକି OSSS ତରଫରୁ ଦିଆହେଇଛି, ଇନ୍ କେସ୍ ଯଦି ଏଇ କେସ୍ ହୁଏ ତାହେଲେ ଆମେ କ'ଣ କରିବୁ, ମୁଁ ଆପଣଙ୍କୁ ଅଫିସିଆଲି ଜଣାଇ ଦେଉଛି। ଶୁଣ, ଜଷ୍ଟ ଉପରକୁ ଆପଣ ଦେଖିବେ କି ଏଇଠି ୟେଲୋ କଲର୍ରେ, ବ୍ଲାକ୍ କଲର୍ରେ ଲେଖା ହେଇଛି କ'ଣ। ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ ବୁଝାଉଛି, ମନ ଦେଇ ଶୁଣନ୍ତୁ। The online system has the provision to cancel earlier submitted or saved online registration and re-registration and application in case wrong entries have been earlier submitted by the applicant. ତ ଏଠି କ'ଣ କହିଲା ନା, ଦ ସିଷ୍ଟମ୍, ଅନଲାଇନ୍ ସିଷ୍ଟମ୍ରେ ସେଇ ପ୍ରୋଭିଜନ୍ ଅଛି, ସେଇ ସୁବିଧା ଅଛି। କ'ଣ ନା କ୍ୟାନସେଲ୍ କରିବା ପାଇଁ, ଯଦି ଆପଣଙ୍କର କିଛି ଭୁଲ ଏଣ୍ଟ୍ରି ହେଇଯାଇଛି ଆଉ ଆପଣ ଯଦି ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ତା ପାଖରେ ଏଇଠି କ'ଣ ଦେଇଦେଇଛି? ଏଇଠି ଦେଖନ୍ତୁ, ଯଦି ଜଲ୍ଦି ଜଲ୍ଦି ଆପଣ ସବମିଟେଡ୍ କରିଦେଇଛନ୍ତି, ସେଇ କେସ୍ରେ ଆପଣ ଏଇ କେସ୍ଟା କରିବେ। ତାପରେ ଦେଖନ୍ତୁ କ'ଣ ଦିଆହେଇଛି। ଦ ଆପ୍ଲିକାଣ୍ଟ ଆର୍ ଆଡ଼ଭାଇଜ୍ଡ, ଦେଖନ୍ତୁ କ'ଣ ହେଲା, the applicants are advised to exercise, exercise ଅର୍ଥ କାର୍ଯ୍ୟକାରୀ କରିବେ, ଦ ଗିଭିନ୍ ପ୍ରୋଭିଜନ୍, ଏଇ ଯେଉଁ ସୁବିଧା ଦିଆହେଇଛି ସେଇଟାକୁ କାର୍ଯ୍ୟକାରୀ କରିବେ, if and only, ଯଦି ଆଉ କେବଳ ମାତ୍ର, if all other means provided by the online system to rectify these wrong entries are exhausted. ଆପଣମାନେ ଏଇ ରଙ୍ଗ ଏଣ୍ଟ୍ରିକୁ କେବେ ହେଲେ ପ୍ରଶ୍ରୟ ଦେବାକୁ ଚାହୁଁନାହାନ୍ତି କିମ୍ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ଆପ୍ଲିକାଣ୍ଟସ୍ ଆର୍ ଏଗେନ୍ ୱାର୍ନଡ, ଆପଣମାନଙ୍କୁ ୱାର୍ଣ୍ଣିଂ ଦିଆଗଲା, to exercise this provision very carefully and restrictively as earlier submitted online registration or re-registration application once cancel. ତା ଅର୍ଥ ଆପଣଙ୍କୁ କୁହାହେଲା, ଯଦି ଆପଣ ଏ ଆପ୍ଲିକେସନକୁ ଥରେ ଡିଲିଟ୍ କରୁଛନ୍ତି କିମ୍ବା ଥରେ କ୍ୟାନସେଲ୍ କରୁଛନ୍ତି, ସେଇ ଆପ୍ଲିକେସନଟାକୁ ଆଉ ପୂର୍ବଥର ଆପଣ ପାଇପାରିବେ ନାହିଁ ଆଟ୍ ଏନି କଷ୍ଟ। ଆପଣ ଯଦି ତାକୁ ଥରେ ଡିଲିଟ୍ କରୁଛନ୍ତି, ତାପରେ ଆପଣଙ୍କର ସେ ଆପ୍ଲିକେସନ୍ ଗଲା। ତ ଆପଣମାନେ ଯଦି ଏ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାଇଣ୍ଡ ସେଟ୍ କରନ୍ତୁ, ମୋତେ ଆପ୍ଲିକେସନ୍ ଡିଲିଟ୍ କରିବାର ଅଛି, ପୁଣି ଥରେ ରିଆପ୍ଲାଏ କରିବାର ଅଛି। କିନ୍ତୁ ଆପଣ ୱାନ୍ସ ଥରେ ଯଦି ତାକୁ ଡିଲିଟ୍ କରିଦେଉଛନ୍ତି, ତାହେଲେ ଆପଣ କୌଣସି ବି ମାତ୍ରାରେ ଆପଣ ତାକୁ ବ୍ୟାକ୍ କରିପାରିବେନି କିମ୍ବା ସେ ଡାଟାକୁ ଆପଣ ଫେରି ପାଇବେ ନାହିଁ। ଆପଣଙ୍କୁ ସେଥିପାଇଁ ସେ ଯେତେବେଳେ ଡିଲିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସେ OTP ମାଗିବ। ସେତି OTP ଦେଲା ପରେ ଆପଣ ତାକୁ ପାସ୍ କଲା ପରେ, OTP ଦେଇକରି ତାକୁ ସକ୍ସେସଫୁଲି ଭେରିଫାଏ କଲା ପରେ ହିଁ ଆପଣ ତାକୁ ଡିଲିଟ୍ କରିବା ପାଇଁ ପସିବୁଲ୍ ବା ସକ୍ସେସ୍ ହେବେ। ନହେଲେ ଆପଣଙ୍କର ସାଇବର କେଫେରେ ଯଦି ଥିବ ତାଙ୍କର ID password ଆପଣମାନଙ୍କ ପାଖରେ ଥାଏ, ସେତେବେଳେ ଯେତେବେଳେ ସେମାନେ ଦେଇକି ଡିଲିଟ୍ କରିଦେବେ, ଆପଣମାନେ ପକେଇକି ଆସିଥିବେ, ଆପଣଙ୍କର ଡିଲିଟ୍ ହେଇଯିବ। ସେଥିପାଇଁ ସେ OTP verification ମାଗିଛି। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଲେଖିଛି ଦେଖନ୍ତୁ, କ'ଣ ଦେଇଛି। ଦ ଆପ୍ଲିକାଣ୍ଟସ୍ ୱାର୍ନଡ ଗଲା। ତାପରେ all the rights and claims of the applicants ceases for the post. ଆପଣମାନେ ଯେଉଁ ରାଇଟ୍ସ ଦେଇଛନ୍ତି, ଯେଉଁ ଆପ୍ଲିକେସନ୍ ପକାଇବା ପରେ ଯେଉଁ ଆପଣଙ୍କର ସୁବିଧା ଅଛି, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଯେଉଁ ଆପଣମାନେ ଏକ୍ଜାମ୍ ହଲ୍ରେ ବସିପାରିବେ, ସେ କୌଣସି ସବୁ ରାଇଟ୍ ଆପଣ ହରେଇ ସାରିଥିବେ ଯଦି ଆପଣ ସେଇଟାକୁ ଡିଲିଟ୍ କରିଦେଉଛନ୍ତି। ଓଭିୟସଲି ଆପଣମାନେ ସବମିଟ୍ କରିଥିଲେ, କିନ୍ତୁ ତାକୁ ଯେହେତୁ ଡିଲିଟ୍ କରିଛନ୍ତି, ଆପଣମାନେ କ'ଣ ଆଉ ଆଡ଼ମିଟ୍ କାର୍ଡ଼ ପାଇବେ? କିନ୍ତୁ କେଉଁ କେସ୍ରେ ପାଇବେ? ଯଦି ତାକୁ ରିଆପ୍ଲାଏ କରିବେ। ଏଇଠି ତଳେ ଲେଖିଦେଲା ଦେଖନ୍ତୁ, it must be noted, କ'ଣ ଏଇଟାକୁ ନୋଟ୍ କରିକି ରଖନ୍ତୁ, that if the applicant Is willing, ଆପଣ ଯଦି ଇଚ୍ଛା କରୁଛନ୍ତି, ଟୁ ଆପ୍ଲାଏ ଏଗେନ୍, ପୁଣି ଥରେ ଆପ୍ଲାଏ କରିବା ପାଇଁ, ଫର୍ the same post, ସେଇ ସେମ୍ ପୋଷ୍ଟ ପାଇଁ, then they have to take fresh online re-registration। ଆପଣଙ୍କୁ ରେଜିଷ୍ଟ୍ରେସନ୍ କରାଇଛନ୍ତି, ପୁଣି ଥରେ ରି ରେଜିଷ୍ଟ୍ରେସନ୍ କରାଇବେ। ତା ଅର୍ଥ ପୁଣି ଥରେ ସେଇ ID password ଦେଇକି ପୁଣି ଭିତରକୁ ଯିବେ, ସେଠି ରି ରେଜିଷ୍ଟ୍ରେସନ୍ ବା ଗୋଟେ ନୂଆ ଆପ୍ଲାଏ। ଯେତେବେଳେ ମୁଁ ଭିଡ଼ିଓ ଦେଖିଦେଇଛନ୍ତି ଆପଣମାନେ ଯେ କି ଅଲରେଡ଼ି ଯେଉଁମାନେ ପୂର୍ବ ବର୍ଷ ଆପ୍ଲାଏ କରିଥିଲେ, ପୁଣି ଥରେ କେମିତି ଆପ୍ଲାଏ କରିବେ, ତାକୁ ରି ରେଜିଷ୍ଟ୍ରେସନ୍ କରାଯାଏ ସେମ୍ ପ୍ରୋସେସ୍ରେ ଆଣ୍ଡ ଆପ୍ଲିକେସନ୍। ତ ଏଇ ଜିନିଷଟାକୁ ପୁଣି ଥରେ ଆପ୍ଲାଏ କରିବେ। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏଇଠି ଉପରେ ପୁରା ସିଏ ଗାଇଡ଼ଲାଇନ୍ ସହିତ ଆପଣଙ୍କୁ କହିଛି, ଆପଣମାନେ ସେ ଫିଚରର ଆପଣ ନିଶ୍ଚିତ ଭାବେ ୟୁଜ୍ କରିବେ ବୋଲି। ତ ଠିକ୍ ଅଛି, ସେ ଫିଚର ଆପଣମାନେ ଜମା ବି ଡରନ୍ତୁନି କି ଆମର ପୁଣି ଥରେ କ୍ୟାନସେଲ୍ ହେଇଗଲା, ଆମେ ଆପ୍ଲାଏ କରିପାରିବୁ ନାହିଁ। ଅର୍ଥାତ୍ ଆପଣମାନଙ୍କୁ ମୁଁ ଆଉ ଥରେ କହୁଛି, ସାର୍ଟିଫିକେଟ୍ ନମ୍ବର, ମାର୍କସିଟ୍ ନମ୍ବର ଭିତରେ ଜମା ବି କନଫ୍ୟୁଜନ୍ ହୁଅନ୍ତୁନି। ସେକେଣ୍ଡ ଜିନିଷ, ନିଜ କଲେଜ ନେମ୍ ଯଦି ନ ଆସୁଛି, ଆଉ କେଉଁ କଲେଜ ନେମ୍ ଦିଅନ୍ତୁନି। ଯେତେବେଳେ ଆଉ ଗୋଟେ ପ୍ରୋବ୍ଲେମ୍ ସେଠି ଶୋ କରୁଛି, ଯେତେବେଳେ ଯେଉଁ ମାର୍କ ଏଣ୍ଟ୍ରି କରୁଛନ୍ତି, ସେଇଟା ଅଟୋମେଟିକ୍ ପରସେଣ୍ଟେଜରେ କାଲକୁଲେଟ୍ ହେଇଯାଉଛି, ସେଇଟାକୁ ଟିକେ ଚେକ୍ କରନ୍ତୁ। ଯେତେବେଳେ ଯେଉଁ ମାର୍କଟା ଦିଆଗଲା, ସେ ମାର୍କର ଯେଉଁ ପରସେଣ୍ଟେଜ୍ ଅଛି, ସେଇଟା ଠିକ୍ ଆସୁଛି କି ନାହିଁ, ସବୁ ଜିନିଷ ଭଲସେ ଭେରିଫାଏ କରନ୍ତୁ। ତିନିଥର ଚାରିଥର ତାକୁ କ୍ରସ୍ ଚେକ୍ କରନ୍ତୁ, ତାପରେ ଯାଇକି ସବମିଟ୍ କରନ୍ତୁ। ମୁଁ ଭାବୁଛି ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। Thank you.